ବୁମରା ଓ ସାମିଙ୍କୁ ନେଇ ରୋହିତଙ୍କ ବଡ଼ ବୟାନ। ତେବେ ସେ କ'ଣ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଆଉ ମାତ୍ର ଗୋଟିଏ ଦିନ ପରେ ଆରମ୍ଭ ହେବ ଟି-20 ବିଶ୍ୱକପ୍। ଏଥିପାଇଁ ଭାରତୀୟ ଦଳ ମଧ୍ୟ ଜୋରଦାର ପ୍ରସ୍ତୁତି ଜାରି ରଖିଛି। ଦୁଇଟି ଅଭ୍ୟାସ ମ୍ୟାଚ୍ ଖେଳିସାରିଥିବା ବେଳେ ଆଉ ଦୁଇଟି ବାକି ଅଛି। ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା ଦେଇଥିଲା ଖେଳାଳିଙ୍କ ଆହତ ସମସ୍ୟା, ଯେଉଁ କାରଣରୁ ଦଳରୁ ବାଦ୍ ପଡ଼ିଥିଲେ ଦ୍ରୁତ ବୋଲର ଜସପ୍ରୀତ ବୁମରା। ଏବେ ତାଙ୍କ ସ୍ଥାନରେ ଅଭିଜ୍ଞ ବୋଲର ମହମ୍ମଦ ସାମିଙ୍କୁ ସାମିଲ କରାଯାଇଛି। ବିଶ୍ୱକପ୍ ପୂର୍ବରୁ ଆୟୋଜିତ ପ୍ରେସମିଟ୍ରେ ରୋହିତ ଶର୍ମା ବୁମରା ଓ ସାମିଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। ବୁମରା ଜଣେ ୱାର୍ଲଡ କ୍ଲାସ୍ ଖେଳାଳି। ସେ ଆମ ପାଇଁ ବହୁତ ଜରୁରୀ, କିନ୍ତୁ ଆମେ ରିସ୍କ ନେବାକୁ ଚାହୁଁନଥିଲୁ। ବିଶ୍ୱକପ୍ ପୂର୍ବରୁ ଜସପ୍ରୀତ ବୁମରା ଆଘାତ ହେବା ଆମ ପାଇଁ ଦୁର୍ଭାଗ୍ୟପୂର୍ଣ୍ଣ। ଟିମ୍ ପାଇଁ ବିଶ୍ୱକପ୍ ଜରୁରୀ, କିନ୍ତୁ ତା ମାନେ ନୁହେଁ ଯେ ଆମେ ତାଙ୍କ କ୍ୟାରିୟର ସହିତ ଖେଳିବୁ। ଏବେ ତାଙ୍କୁ ମାତ୍ର 27 କିମ୍ବା 28 ବର୍ଷ। ଆଗକୁ ତାଙ୍କର ଲମ୍ବା କ୍ୟାରିୟର ଅଛି। ବୁମରାଙ୍କ ଆଘାତ ସମସ୍ୟାକୁ ନେଇ ଆମେ ସ୍ପେଶାଲିଷ୍ଟଙ୍କ ସହିତ କଥା ହୋଇଥିଲୁ। ସମସ୍ତେ ତାଙ୍କୁ ବିଶ୍ରାମ ନେବା ପାଇଁ ପରାମର୍ଶ ଦେଇଥିଲେ। ସେ ଆଗାମୀ ଦିନରେ ଯଦି ଠିକ୍ ହୋଇଯାଆନ୍ତି, ଟିମ୍ ପାଇଁ ସେ ଏକା ହିଁ ବହୁ ମ୍ୟାଚ୍ ଜିତେଇବାର କ୍ଷମତା ରଖିଛନ୍ତି। ସେହିପରି ସାମିଙ୍କ ପ୍ରଦର୍ଶନକୁ ନେଇ ରୋହିତ କହିଛନ୍ତି ଯେ ସାମି ଜଣେ ଅଭିଜ୍ଞ ବୋଲର। କେଉଁ ପରିସ୍ଥିତିରେ କିଭଳି ବୋଲିଂ କରିବେ, ଆମ ଅପେକ୍ଷା ତାଙ୍କୁ ବେଶ ଜଣା। ବିଶ୍ୱକପ୍ରେ ଏହା ଆମ ପାଇଁ ସହାୟକ ହେବ। ତେବେ 16 ତାରିଖରୁ ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ଥିବାବେଳେ ଅକ୍ଟୋବର 23 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ମୁକାବିଲା ରହିଛି। ଦୀପାବଳିର ଗୋଟିଏ ଦିନ ପୂର୍ବରୁ ପାକିସ୍ତାନ ସହିତ ମେଲବୋର୍ଣ୍ଣରେ ଏହି ମ୍ୟାଚ୍ ଖେଳାଯିବ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଏଥର ଟି-20 ବିଶ୍ୱକପ୍ କିଏ ଜିତିବ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।